ବସିବାକୁ ଯାଉଛି ଛତିଶା ନିଯୋଗ ବୈଠକ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଆଗାମୀ ନୀତିକାନ୍ତି ସମାପନ ନେଇ ବୈଠକରେ ଆଲୋଚନା ହେବ। କୋଭିଡ୍ କଟକଣା ଭିତରେ କିଭଳି ଶୃଙ୍ଖଳିତ ନୀତିକାନ୍ତି ହେବ ସେ ନେଇ ନିଷ୍ପତ୍ତି ନିଆଯାଇପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଅଧିକ ଆଲୋଚନା କରିବା ପାଇଁ ଯିବା ପୁରୀକୁ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ଆଡ଼ପ ମଣ୍ଡପ ଅବଢ଼ା ବାହାରିବ, ଆଡ଼ପ ଅବଢ଼ା ବାହାରିବାକୁ ଯାଉଛି। ଅନ୍ୟପଟେ ଛତିଶା ନିଯୋଗର ବୈଠକ ମଧ୍ୟ ଆଜି ବସିବ। ସେପଟେ ଏଏସ୍ଆଇ ଯାଞ୍ଚ ମଧ୍ୟ କରିବେ ଆଜି। ତେବେ କ'ଣ ଅପଡେଟ୍ ରହୁଛି, କେତେବେଳେ ସମୟରେ ବୈଠକ ବସିବ, ଯାଞ୍ଚ କେତେବେଳେ ହେବ ଏବଂ ଆଡ଼ପ ଅବଢ଼ା କେମିତି ପାଇପାରିବେ?
ଆଡ଼ପ ମଣ୍ଡପରେ ମହାପ୍ରଭୁ ବର୍ତ୍ତମାନ ବିଜେ କରିଛନ୍ତି, ଗତକାଲି ବିଜେ କରିଥିଲେ ଏବଂ ଆଜି ଆଡ଼ପ ମଣ୍ଡପରେ ପ୍ରଥମ କରି ଅଭଡ଼ା ବାହାରିବ ଏବଂ ଏଇ ଯେଉଁ ମହାପ୍ରସାଦ ପାଇବା ପାଇଁ ସମସ୍ତଙ୍କର ମନରେ ବ୍ୟାକୁଳ ମନୋଭାବ ମଧ୍ୟ ରହିଛି। ତେଣୁ ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଛି, କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ, ଗୁଣ୍ଡିଚା ମନ୍ଦିର ଭିତରକୁ କେହି ବି ଭକ୍ତ ଯାଇପାରିବେ ନାହିଁ ଏବଂ ବିଶେଷ ଭାବରେ କହି ରଖେ ଯେ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ବଡ଼ଶଙ୍ଖ ଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କୌଣସି ଭକ୍ତଙ୍କୁ ବଡ଼ଶଙ୍ଖ ଠାରୁ ଭିତରକୁ ଛଡ଼ାଯାଉନାହିଁ। ତେଣୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ପାଇବେ ସେ ନେଇ ଗତକାଲି ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେଉଁ ବ୍ୟବସ୍ଥା ଅନୁସାରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇପାରିବା ନେଇକି ନିର୍ଦ୍ଧାର୍ଯ୍ୟ କରାଯାଇଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଯେଉଁମାନେ କି ମହାପ୍ରସାଦ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଭୋଗ ଲଗାଇ କରିଥାନ୍ତି, ସେମାନେ ମହାପ୍ରସାଦ ପ୍ରସ୍ତୁତ କରିସାରିବା ପରେ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବା ପାଇଁକି ଇଚ୍ଛୁକ ଅଛନ୍ତି, ସେମାନେ ସ୍ୱତନ୍ତ୍ର ନମ୍ବର, ଟେଲିଫୋନ୍ ନମ୍ବର ସବୁ ଦିଆଯାଇଛି। ସେଇ ଟେଲିଫୋନ୍ ନମ୍ବର ମାଧ୍ୟମରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ ସହିତ ଯୋଗାଯୋଗ କରିବେ ଏବଂ ଯୋଗାଯୋଗ କରିବା ପରେ ଯେଉଁ ବୋଝିଆମାନେ ଅଛନ୍ତି, ଯେଉଁମାନେ କି ମହାପ୍ରସାଦ ନେଇକରି ଯୋଗାଇବେ, ସିଧାସଳଖ ବଡ଼ଶଙ୍ଖ ନିକଟରେ ବା ତା ପାଖରେ ଗୋଟିଏ ସ୍ଥାନ ନିରୂପଣ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କରାଯାଇ ନାହିଁ, କିନ୍ତୁ କିଛି ସମୟ ମଧ୍ୟରେ କରାଯିବା ପାଇଁକି ଯାହା ଧାର୍ଯ୍ୟ କରାଯାଇଛି। ତେଣୁ ସେହି ସ୍ଥାନରେ ହିଁ ମହାପ୍ରସାଦ ନେଇ ଭକ୍ତମାନଙ୍କୁ ସେମାନେ ପ୍ରଦାନ କରିବେ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରସାଦ ପାଇପାରିବେ ବୋଲି ଆମେ ଆଶା ବ୍ୟକ୍ତ କରିପାରିବା। ଏଇଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କାରଣ ଗତକାଲି ଆମେ ଯେତେବେଳେ ଜିଲ୍ଲାପାଳଙ୍କ ଠୁ ସୂଚନା ପାଇଥିଲୁ ଯେ କିଭଳି ଭାବରେ ମହାପ୍ରସାଦ ଯୋଗାଇ ଦିଆଯିବ ଭକ୍ତମାନେ, କାରଣ ଜନ୍ମବେଦୀରେ ମହାପ୍ରଭୁମାନେ ବର୍ତ୍ତମାନ ବିଜେ କରିଛନ୍ତି ଏବଂ ଏହି ସମୟରେ ଯେଉଁ ମହାପ୍ରସାଦ ପାଇ ମିଳିଥାଏ ସେ ମହାପ୍ରସାଦର ବହୁତ ମାନ୍ୟତା ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତମାନେ ଏହି ମହାପ୍ରସାଦ ପାଇବା ପାଇଁ ଆଗଭର ରହିଥାନ୍ତି। ତେଣୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶୃଙ୍ଖଳିତ ଭାବରେ ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥିତ ଢଙ୍ଗରେ ମହାପ୍ରସାଦ ପାଇବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ଶେଷ ହୋଇ ତାପରେ ମଇଲମ ତଡ଼ପ ଲାଗି ନୀତି ଶେଷ ହୋଇଥିଲା। କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇଛି। ଆମେ ଆଶଙ୍କା କରିପାରିବା ଯେ ଦିନ 12ଟାରୁ 1 ମଧ୍ୟରେ ମହାପ୍ରଭୁଙ୍କର ମହାପ୍ରସାଦ ଯେଉଁ ଆଡ଼ପ ଅଭଡ଼ା, ସେ ଅଭଡ଼ା ବାହାରିବ। ଏବଂ ଦ୍ୱିତୀୟ କଥା ଯେଉଁ କଥା କହୁଥିଲେ, ଆଜି ମଧ୍ୟ ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହ ରହିଛି, ସେ ଗର୍ଭଗୃହକୁ ମଧ୍ୟ ଯାଞ୍ଚ କରିବା ପାଇଁକି ଗୋଟେ ସ୍ୱତନ୍ତ୍ର ବୈଷୟିକ ଟିମ୍ ସେମାନେ ଆସିବେ। ପ୍ରତିବର୍ଷ ଯେତେବେଳେ ମହାପ୍ରଭୁମାନେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିଥାନ୍ତି, ତେଣୁ ଗର୍ଭଗୃହ ଯାଞ୍ଚ କରିବା ପାଇଁକି ଟିମ୍ ଯାଇଥାଏ। କାରଣ ଅନ୍ୟ ସମୟରେ ଗର୍ଭଗୃହ ଭିତରକୁ ଯାଞ୍ଚ କରିବା ପାଇଁ ବା କୌଣସି କାର୍ଯ୍ୟ କରିବା ପାଇଁକି କୌଣସି ବି ଯେଉଁ ବୈଷୟିକ ଟିମ୍ ମାନେ ଯାଇନଥାନ୍ତି। ମହାପ୍ରଭୁମାନେ ଯେହେତୁ ରତ୍ନବେଦୀରେ ବିଜେ କରିଥାନ୍ତି, ତେଣୁ ତା ଉପରେ ଯେଉଁ ସ୍ଥାନ ଅଛି, ପାର୍ଶ୍ୱ ଅଛି, ସେଗୁଡ଼ିକୁ ଯାଞ୍ଚ କରିବା ସମ୍ଭବପର ହୋଇନଥାଏ। ତେଣୁ ଏହି ସମୟରେ ଯେହେତୁ ପ୍ରଭୁମାନେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥାନ୍ତି, ତେଣୁ ମନ୍ଦିର ଗର୍ଭଗୃହ ଖାଲି ରହିଥାଏ। ତେଣୁ ଏହି ସମୟ ମଧ୍ୟରେ ସ୍ୱତନ୍ତ୍ର ଯେଉଁ ଟିମ୍ ସେମାନେ ଯାଞ୍ଚ କରିଥାନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ମଧ୍ୟ କହି ରଖିବାକୁ ଚାହୁଁଛି, ଗତକାଲି
ସୌମିତ୍ର, ଆଜି ଛତିଶା ନିଯୋଗର ବୈଠକ ମଧ୍ୟ ବସିବ, କେତେବେଳେ ସମୟରେ ବୈଠକ ବସିବ?
ଯେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର କୋଭିଡ଼ ଟେଷ୍ଟ ପାଇଁ ସ୍ୱାବ୍ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। 3ଟି ସେଣ୍ଟରରେ ଏହି ସ୍ୱାବ୍ ସଂଗ୍ରହ ପାଇଁ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। କାରଣ ଗତକାଲି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଆସିଥିଲେ ଏବଂ କୋଭିଡ଼କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନେଇଥିଲେ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତାଜନକ ଯେହେତୁ ପରିସ୍ଥିତି ରହିଛି ଏବଂ ସୁପ୍ରିମକୋର୍ଟର ଯେହେତୁ ନିର୍ଦ୍ଦେଶ ରହିଛି, ଯେଉଁମାନେ ବି ରଥ ଟଣାରେ ବା ରଥ କାର୍ଯ୍ୟରେ ନିୟୋଜିତ ରହିବେ ସେମାନଙ୍କର କୋଭିଡ ଟେଷ୍ଟ ନିହାତି ଆବଶ୍ୟକ ଅଟେ ଏବଂ ସେମାନଙ୍କର ନେଗେଟିଭ ବାହାରିବା ନିହାତି ଦରକାର। ତେଣୁ ସେ ପରିପ୍ରେକ୍ଷୀରେ ଗତକାଲିଠାରୁ କିଛି ପୋଲିସ କର୍ମଚାରୀମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ମଧ୍ୟ ଯେଉଁ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା, ସେମାନଙ୍କର ମଧ୍ୟ ଆଜି ରିପୋର୍ଟ ଆସିବାର ସମ୍ଭାବନା ଅଛି। ସେହିପରି ସେ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଯେଉଁମାନେ ନିୟୋଜିତ ହୋଇଥିଲେ ପୂର୍ବରୁ, ସେମାନଙ୍କର ଗୋଟେ ପ୍ରଥମ ପର୍ଯ୍ୟାୟରେ କୋଭିଡ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯାଇଥିଲା, ନେଗେଟିଭ ବାହାରିଥିଲା।
ସୌମିତ୍ର, ରାଣ୍ଡମଲି ସବୁ ସେବାୟତଙ୍କର ନିଆଯାଉଛି ନା ଯେଉଁମାନଙ୍କୁ ଆଲୋଚନା କରାଯାଉଛି, ଯେଉଁମାନଙ୍କ ଭିତରେ କିଛି ଲକ୍ଷଣ ଦେଖିବାକୁ ମିଳୁଛି, ସେମାନଙ୍କୁ ହିଁ କେବଳ ସ୍ୱାବ ନିଆଯାଉଛି?
ତା ଭିତରୁ ଜଣକ ସମସ୍ତ ସେବାୟତମାନଙ୍କର ନିଆଯିବ ଯେଉଁ ଏବଂ ସେବାୟତ କେବଳ ନୁହନ୍ତି, ସେବାୟତଙ୍କ ବ୍ୟତୀତ ମନ୍ଦିର କର୍ମଚାରୀ, ଜେଟିପି, ଏପରିକି ଯେଉଁମାନେ ଖାଦ୍ୟ ମଧ୍ୟ ଯୋଗାଉଛନ୍ତି ସେବାୟତମାନଙ୍କୁ, ଯେଉଁମାନେ ସେବାୟତମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ।
ଓକେ,
କାହିଁକି ଏଇଥିପାଇଁ କରାଯାଉଛି? ବିଶେଷ ଭାବରେ ଯେହେତୁ ସେମାନେ ଆଗାମୀ ଯେଉଁ ବାହୁଡ଼ା ଯାତ୍ରା ଅଛି, ଦକ୍ଷିଣ ମୋଡ଼ ନୀତି ଅଛି, ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ନୀତି ଅଛି, ସେ ସବୁଥିରେ ସେମାନଙ୍କର ସହଯୋଗ ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନଜରରେ ରଖି କୋଭିଡ କଟକଣା ଯେହେତୁ ରହିଛି ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଅନୁପାଳନ କରି ଏଭଳି କାର୍ଯ୍ୟ କରାଯାଉଥିବା ଯାହା ସୂଚନା ମିଳିଛି। ଏବଂ ଆଜି ଯେଉଁ ଛତିଶା ନିଯୋଗ ବୈଠକ ଅଛି, ସେ ବୈଠକରେ ମଧ୍ୟ ବିଶେଷ ଭାବରେ ଆଲୋଚନା ମଧ୍ୟ କରାଯିବା ପାଇଁ ଆମେ କହି ରଖେ, ଏ ଯେଉଁ ବୈଠକ ହେବ ସେଥିରେ ଆମେ ଅନୁମାନ କରିପାରିବା ଯେ ଆଗକୁ ଯେଉଁ ଦକ୍ଷିଣ ମୋଡ଼ ନୀତି ଅଛି ଏବଂ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ନୀତି ଅଛି, ତା ସହିତ ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ ନୀଳାଦ୍ରି ନୀତି, ଏଗୁଡ଼ିକୁ କିଭଳି ଶୃଙ୍ଖଳିତ ଭାବେ କରିବା। କାରଣ ପୂର୍ବରୁ ଆମେ ଦେଖିଛୁ ଗୁଣ୍ଡିଚା ଯାତ୍ରା ଦିନ ଶୃଙ୍ଖଳିତ ଭାବରେ ସେବାୟତମାନେ ହିଁ କେବଳ ରଥ ଟାଣିକରି ଏଠାକୁ ପହଞ୍ଚାଇଥିଲେ। ତେଣୁ ଅନ୍ୟ ଯେଉଁ ନୀତିକାନ୍ତି ଗୁଡ଼ିକ ଅଛି, ଅନ୍ୟ ଯେଉଁ ରଥ ଟଣା ବ୍ୟବସ୍ଥା ଅଛି, ତାକୁ କିଭଳି କରାଯିବ। ହେରା ପଞ୍ଚମୀ ଦିନ ମାଆଙ୍କର ମଧ୍ୟ, ମା ଲକ୍ଷ୍ମୀଙ୍କର ମଧ୍ୟ ବିଜେ ନୀତି ରହିଛି, କାରଣ ମା ଲକ୍ଷ୍ମୀ ସିଧାସଳଖ ମନ୍ଦିରରୁ ଏଠାକୁ ଏହି ସ୍ଥାନକୁ ଆସିବେ, ଯେଉଁଠି ନନ୍ଦିଘୋଷ ରଥ ଭାଙ୍ଗିବାର ଗୋଟେ ପରମ୍ପରା ବିଧି ରହିଛି।
ନିହାତି
ତେଣୁ ଏସବୁ ନୀତିକାନ୍ତି ଉପରେ ବିଶେଷ ଭାବରେ ଆଲୋଚନା କରାଯିବା ନେଇକି ଆଜି ଛତିଶା ନିଯୋଗ ବୈଠକରେ ରହିଅଛି।
ନିହାତି ଏସବୁ।